Hello everyone, welcome to our channel Arjan. So guys, ଏଇନା ଅରବିନ୍ଦ ବ୍ୟାଗ୍ ପକେଇକି ରେଡ଼ି। ସମସ୍ତେ ଟାଟା ବାଏ ବାଏ କରିଦିଅ। ଯାଉଛନ୍ତି ଆଜି ବିଦାୟ। ତାପରେ କିଛି ଦିନ ପରେ ମୁଁ ଯିବି, କିନ୍ତୁ ତା ପାଇଁ ବହୁତ ଟାଇମ୍ ଅଛି। କ'ଣ କହିବ କିଛି?
କଣ କହିବି, ମନ ଦୁଃଖ ଆଜି ଆଉ।
ମନ ଦୁଃଖ ନା।
ସ୍ତ୍ରୀକୁ ଛାଡି ଦେଇକି ଯାଉଛି ମୁଁ।
ଟାଉଟର ରେ, କି ଟାଉଟର ପ୍ରଭୁ, କି ମିଛ, କି ମିଛ! କିନ୍ତୁ ସେ ଯାହା
ତୁ ତ ହୃଦୟ ଫାଡିକି ଦେଖେଇବି ମୁଁ କେତେ ଦୁଃଖିତ ଅଛି ବୋଲି। ସେଟା ପାଟିରେ ହିଁ ତ କହିପାରିବି ମୁଁ, ମୋ ମୁହଁରୁ ତ ଜଣା ପଡିବ।
ଜମା ତ ମୁହଁରୁ ଦେଖିଲେ ବି କେହି କହିବେନି।
ମୁଁ ଦୁଃଖୀ ଅଛି ଭାରି, ଏମିତି କହିଥିଲେ ତତେ ଲାଗିଥାନ୍ତା କି?
ନା, ତମେ ସେମିତି କୁହ।
କେମିତି କହିବି, କେମିତି?
ଚାଲ, କିଛି ନାହିଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe. ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ଆମେ ତାଙ୍କୁ ନେଇକି ଯାଉଛୁ, ଏୟାରପୋର୍ଟରେ ଡ୍ରପ୍ କରିଦେଇକି ଆସିବୁ, ଆଉ ସେ ଉଡ଼ି ଉଡ଼ିକି ପଳେଇବେ।
ହଁ, ମୁଁ ଆଜି ପଳେଇବି। ଗୋଟେ ଖୁସି ଅଛି ଆଉ ଗୋଟେ ଦୁଃଖ ବି ଅଛି। ଖୁସିଟା ହଉଛି ମାମା ବାପା ସେଇଠି ଅଛନ୍ତି, ତାଙ୍କ ପାଖକୁ ଯିବି। ଆଉ ଦୁଃଖଟା ହେଲା ଏଇଠି ସମସ୍ତଙ୍କ ସହିତ ଯୋଉ ମଜାମସ୍ତି ଚାଲିଥିଲା, ବୁଲାବୁଲି ଚାଲିଥିଲା, ଆଉ ବେଶ କରିକି ଓଡ଼ିଶାର ଖାଇବା, ମେନ୍ କଟକର ଖାଇବା ପିଇବା ସବୁ ଚାଲିଥିଲା।
ସେଇଥିପାଇଁ ନ ଭୁଲିବ ବୋଲି ଲିବୁ ତମକୁ ସିଙ୍ଗିଡ଼ା ବି ଦେଇକି ପଠେଇଛନ୍ତି।
ତ ସେଇଟା ଟିକେ ଖାଲି ଗୋଟେ ଅସୁବିଧା, ଟିକେ ମନ ଦୁଃଖ ହେଇଯାଉଛି ଯେ ସମସ୍ତେ ଗୋଟେ ମଜା କରୁଥିଲେ ଆଉ ମୁଁ ଏକୁଟିଆ ପଳେଇବି, ଆଉ ବାକି ଏମାନେ ସବୁ ମଜା କରିବେ, ଯୋଉଟା କି ମୁଁ ଦୂରରେ ରଖି ଦେଖିକିନା ମତେ ଟିକେ ଭଲ ଲାଗିବନି।
ବାଟରେ ଖାଇ ଦେଇକି ପଳେଇବ। ତାପରେ ମୁଁ ବି କିଛି ଦିନ ପରେ ଆସୁଛି। ମୁଁ ବି କିଛି ଦିନ ପରେ ଆସିଯିବି ତମ ପାଖକୁ।
କେତେ ଦିନ ପରେ ଆସିବି ଯେ, ତଥାପି ବହୁତ ଦିନ ହେଇଗଲାଣି ନା।
10 ଦିନ ତ। ହଉ ଚାଲ ଦେଖିବା। So let's go.
ଚାଲ, ଆସ ଯିବା। ମତେ ଟିକେ ଏୟାରପୋର୍ଟରେ ଡ୍ରପ୍ କରିଦେଇ ଆସିବେ ଆପଣମାନେ ଆଉ let's go.
Bye bye ଅରୋ।
Bye bye. कभी अलविदा ना कहना।
ନାଇଁ, ଆମେ କିନ୍ତୁ ଆଜି ତମକୁ କହିବୁ।
ସିଏ ଦେଖ।
ଏକ ଲିନୁ କହୁଛି ଆକୁ ବି କହ ପଳେଇବ ତାଙ୍କ ସାଙ୍ଗରେ।
କାହାକୁ ଇଏ?
ଲିବୁ।
ତମେ ଯାଅ, ଆମେ ଯାଇକି ବଢିଆ ହବ, ଯାଅ।
ଯା।
ସିଏ କହୁଥିଲା, କହିଲା ଯଦି ବେଡସିଟ୍ ରାତାରାତି ମିଳିଯିବ ତାହେଲେ ମୁଁ ଯିବି ଭାଇ, କିନ୍ତୁ bedsheet.
Bye bye ଅରୋ।
Bye bye. ସେ ବହୁତ ଖୁସି। ଜାଗା ତ ମିସ୍ କରିବ ମତେ।
ନା।
କେତେ ଜଲ୍ଦି କହିଲୁ ନା, ଟିକେ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡରେ ତୁ କହିଦେଲୁ। ଟିକେ ଚିନ୍ତା କଲୁନି, ଟିକେ ଭାବିଲୁନି, ଟିକେ ମନ ଭିତରକୁ ନେଇକି ସେଇ ବିଷୟରେ ଟିକେ ପ୍ରୋସେସିଂ ବି କିଛି କଲୁନି ନା ମାମା ତୁ?
ବା କିଛି ଦିନରେ ମୁଁ ପଳେଇବି ତ ତମକୁ କାଇଁ ମିସ୍ କରିବି?
ଆଚ୍ଛା, ଇଏ ହେଲା କଥା ତାହେଲେ।
ୟା।
ହଉ ଆଉ।
ହେଲେ ମୋ ସ୍ୱାମୀକୁ ଯିବାକୁ ଇଚ୍ଛା ନାହିଁ।
ସେଇଟା ତ ସତ କଥା।
ମାନେ କହୁଛନ୍ତି ଫ୍ଲାଇଟ୍ ତ 10 ମିନିଟ୍ ଲେଟ୍ ହେଇଗଲା।
ଏ ଭାଇ, ଆଳୁଦମଟା ମିସ୍ ହେଇଗଲା, ଭୋକ ଲାଗିଲା, ଭୋକ ଲାଗିଲା ପାଇଁ ତ ଆଳୁଦମ ମିସ୍ ହେଇଗଲା।
କୋଉଠି ଥିଲା?
କହିଲା ବା ଆଳୁଦମ, ଆଳୁଦମ ଖାଇବି।
ମୁଁ ସମେଟଲ ପାଖ ଆଳୁଦମ ଦହିବରାଟା ଖାଇଥାନ୍ତି, ସେ ଭାଇ ବଢିଆ ଦିଅନ୍ତି।
ଦେଖୁଛ ତ ଏଇ ଲୋକଟି।
ଜିମ୍ ଯାଇକି କିଛି କେଜି ସେ କମେଇଥିଲା।
ସେ ସେଇଟା ଏଇଠି ଆସିଲା ପରେ କଷ ପୁରା କରିଦଉଛନ୍ତି।
ଧୂଆଁ କରିଦେଲା, ଭାତ ଭୁଲିଗଲା ପୁରା।
ଆଙ୍କର ଆଉ ଟିକେଟ ହବନି କି ଆଉ ଆସିବେନି। କୋଉ ବେଳାରେ ଜିମ୍ ଯାଉଥିଲେ କେଜାଣି। Hello, bye bye bye.
ଭଲ ଯାଇନି ମୁଁ ଏଯାଏ।
Bye bye. ଏଇଠି ଯିବ ତ ଆଉ ଯାଇନି କ'ଣ ଆଉ ପଳା, ସେଠି ତ ଜଣେ ଦେଖୁଛନ୍ତି ଆଉ।
ଚलो, ବାଏ ବାଏ।
ହେଲା, ଚଲ, ହାପି ଜର୍ଣ୍ଣି। ହଁ, ହେଇଗଲା। Happy journey, bye.
Bye bye. Dosa, idli, ଚଟଣି ଚଟଣି।
ସେଇଥିରେ ରିଲ୍ କରି ପକେଇଛନ୍ତି ସବୁ।
ହଁ।
ଦିଅ, ଟେଷ୍ଟ କର।
ତମେ ଖାଇନଥାନ୍ତ? ନିଜେ ଦୋକାନ ଗଲେ ଖାଇବାକୁ ଇଚ୍ଛା ହୁଏ।
ନିଜ ଦୋକାନ ପାଇଁ ମୁଁ ଯାଇଥିଲି ଆଜି ସକାଳେ ବାହାରେ ହଳଦୀ, ସକାଳେ କ'ଣ ହଳଦୀ।
ଆଚ୍ଛା।
ସେ ମୋତେ ଫୋନ୍ କରୁଛନ୍ତି, ମୁଁ ଫୋନ୍ ଉଠଉନି। ମୁଁ କହିଲି ଗାଡ଼ିଟା କେମିତି ଶୁଣିବି, ସେ ହଉଛି କ'ଣ କହି କାଟିବି ତାକୁ।
ମୋର ଏଇଟା ବ୍ଲଗ୍ ଯାକ ବ୍ଲଗ୍ରେ ଆଉ ଜାଣିଦେବେ ସେ ମିଛ କଥା କହୁଛନ୍ତି।
ସେ ଦେଖୁଛି
ଏଇଠିକି ଆସୁନ।
ହୁଁ, ଏଇଠି ଆସ।
ଏଇଠିକି ଆସ, ଅନ୍ଧାରରେ କାଇଁ ବଇଛ?
ଇଏ ଚଣା କେମିତି ଲାଗିଲା?
ବଢ଼ିଆ ହେଇଛି।
ସେ ବନଉଥିଲା ନା, ତମେ ଚଣାଟା ବନଉଥିଲ ନା?
ହୁଁ।
ହଁ, ଯେତେବେଳେ ଆପଣମାନେ ଏୟାରପୋର୍ଟ ଆସିବେ, ଏଇଠି ଖାଇକି ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବହୁତ କଷ୍ଟ ଦୋକାନ ଦେଇଥିବା ଲୋକଟି ହେଉଛନ୍ତି ଇଏ, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ।
ଆକ୍ଚୁଆଲି ବି ଆମେ ସବୁ ଭୋକିଲା ଥିଲୁ। ଖାଇ କେମିତି ଖାଇ ରହିଥା।
ଖାଉନା ତାଙ୍କର।
ମାନେ ଇଏ ହେଇଯିବ ନା। ଭଲ ଖାଇଛନ୍ତି, ବଢ଼ିଆ ବନି କୋଉଟା ବଢ଼ିଆ ଲାଗିଲା।
ଏଇଟା ବଢ଼ିଆ।
ବଢ଼ିଆ ଥିଲା।
କ୍ରିସ୍ପି ପୁରା ଅସମ୍।
ଇଏଟା ବି ପୁରା କ୍ରିସ୍ପି ଲାଗିଲା।
ଆମର ଇଏ ଯିଏ ବନାଏ ଦୋସାଟା, ସିଏ ବଢ଼ିଆ ସେ ବନାଏ ଦୋସା। ଦୋସା ବଢ଼ିଆ ସେ ବନାଏ, ସାଉଥ ଇଣ୍ଡିଆ ବଢ଼ିଆ। ଆଉ ଦୁଇରେ ସବୁଠୁ ବେଷ୍ଟ ଜିନିଷ ଆମର କ'ଣ କି?
ଗୋଟେ ଜିନିଷ ଖାଇଲେ ମାନେ ଜାଣିଯିବ ଆଉ ସବୁ ଜିନିଷ କଥା।
ନାଇଁ, ଆମର ବେଷ୍ଟ ଜିନିଷ ହେଲା କ'ଣ କି, ସବୁ ଆମର ଫ୍ରେଶ୍, କୌଣସି ଆମର Fridge ବନ୍ଦ ଫଟେଇକି।
Fresh.
ମାନେ ଲସ୍ ହଉ ପଛେ, ସବୁ ଫ୍ରେଶ୍। ଚଟନି ବନିବ, ସରିଯିବ ସାଙ୍ଗେ ସାଙ୍ଗେ ବନା ହେବ। ସାମ୍ବର ବି ସେୟା, ଆଉ ଇଏ ବି ଯାହା ସବୁଦିନ ଛୋଲେ ସବୁଦିନ ବନିବ, ମଟର ତରକାରୀ ସବୁଦିନ ବନିବ, ଦୁଇ ବେଳା।
ଆଚ୍ଛା, ସରିବ ଆଉ ଥରେ ବନିବ ଆଉ କଣ?
ଆଳୁ ବି ସେୟା, ଆଳୁ ଖରାବେଳେ ସିଝା ହେବ, ସକାଳେ ସକାଳେ ହେଲେ ସରିଗଲା ନା ହେବ।
ଦେଖୁଛ ତ?
ଇଭିନ୍ କି ଦୋସା ବେଟର, ଏବେ ଦୋସା ବଟର ବତୁରା ହେବ, କାଲି ସକାଳକୁ ବଟା ହେବ।
ବଟା ହବ।
ଦେଖିଲା ତ?
ଷ୍ଟାର୍ଟ କେତେବେଳେ ହେଉଛି ଭାଇ? ସକାଳ?
ସକାଳ।
ପ୍ରୋସେସ୍ ମାନେ ପ୍ରୋସେସଟା ସବୁ ମର୍ଣ୍ଣିଂ ଟାଇମ୍ରୁ?
ମର୍ଣ୍ଣିଂ ଟାଇମ୍ରୁ ଇଏ ହେବ।
ବନ୍ଦ କେତେବେଳକୁ?
ବନ୍ଦ 10ଟା ବେଳକୁ ବନ୍ଦ ହେଇଯିବ।
ସକାଳଟା ବରା ଫରା ହେରିକା।
ଯେଉଁ ଚିକେନ୍ ତମେ ଇଏ ବି ଭାବୁଛ, ଚିକେନ୍ ଇଏ ହେଉଛି, ସିଏ ବି
ଫ୍ରେଶ୍।
ଫ୍ରେଶ୍। ସବୁଦିନ ମାଛ ଆସିବ ସକାଳେ, ଅଣ୍ଡା ଆସିବ, ମାଛ, ଚିକେନ୍ ସବୁ କିଣା ହେଇଯିବ।
ଏଇ ଲୋକାଲି ଇଏ କରିକି ନେଇ ଆସ।
ଲୋକାଲି ଏଇଠୁ ମାର୍କେଟରୁ ନେଇ ଆସୁଛୁ ନା।
ଆପଣମାନେ ଏଠି ଫ୍ରେଶ୍ ହିଁ ଖାଇବା ପାଇବେ। ଏ ଚାଉମିନଟା ବହୁତ ବଢ଼ିଆ ଲାଗୁଛି।
ସବୁ ବଢ଼ିଆ ଲାଗୁଛି।
ହଁ।
सिलोन का लगता है। कैबिन में कदम आपका मोबाइल पर परमानेंट पैनल सॉक्स मास्क अपने आप Crew to destination please protect.
Finally ମୁଁ ଲ୍ୟାଣ୍ଡ କରିଗଲି ଏଠି ଦିଲ୍ଲୀରେ ଆଣ୍ଡ 20-25 ମିନିଟ୍ ଆଗୁଆ ହିଁ ଫ୍ଲାଇଟ୍ ଏଇଠି ପହଞ୍ଚେଇ ଦେଲା। ଆଉ ବହୁତ ହି ବଢ଼ିଆ ଫ୍ଲାଇଟ୍ ଥିଲା ଏୟାର ଇଣ୍ଡିଆର। ଖାଇବା ପିଇବା ବି ବହୁତ ବଢ଼ିଆ ଥିଲା ଆଣ୍ଡ ଷ୍ଟାଫ୍ ମାନେ ବି ସବୁ କୋଅପରେଟିଭ୍ ଥିଲେ। ବହୁତ ହି ବଢ଼ିଆ ଫ୍ଲାଇଟ୍ ଥିଲା। ତ I think air ଇଣ୍ଡିଆରେ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଗୋଟେ ସୁକୁନ ମିଳିବ, ଗୋଟେ ଖୁସି ଲାଗିବ। ସୋ ମାମା ବାପା ଜାଣିଛନ୍ତି ମୁଁ 12:30 1 ପାଖାପାଖି ପହଞ୍ଚିବି, କିନ୍ତୁ ଅବଭିୟସଲି ମୁଁ ଆଗୁଆ ପହଞ୍ଚିବି। I think gate ଯଦି ଖୋଲା ରହିଥିବ, ତାହେଲେ ସେଇଟା ତାଙ୍କ ପାଇଁ ଟିକେ ସରପ୍ରାଇଜ୍ ହେଇଯିବ କି ହଁ, ଆଗୁଆ ପଳେଇ ଆସିଲା। ସୋ ଚାଲ ଦେଖିବା, ଫାର୍ଷ୍ଟ ତ ବ୍ୟାଗ୍ କଲେକ୍ଟ କରିବାର ଅଛି and ତାପରେ ଯାଇ ଘରେ ପହଞ୍ଚିବାର ଅଛି। ସୋ let ଗୋ, ସରପ୍ରାଇଜ୍ ହେଇପାରୁଛି ନା ନାହିଁ ଦେଖିବା। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲେ ଆକ୍ଚୁଆଲି ବଢ଼ିଆ ଲାଗେ। ଆଜି ଏଇଟା କାହିଁକି ମୁଭ୍ କରୁନି, ସେପଟ ସାଇଡ଼୍ଟା ମୁଭ୍ କରୁଛି। ଦିଲ୍ଲୀ ଏୟାରପୋର୍ଟର ଭାଇବ୍ ବି କିଛି ଡିଫରେଣ୍ଟ। ସୋ ମୋ ବ୍ୟାଗ୍ ଆସିବ ବେଲ୍ଟ ନମ୍ବର 4ରେ। କିଛି ଲୋକ ତାଙ୍କ ବ୍ୟାଗ୍ ଅଲରେଡ଼ି ନେଇକି ଯାଇସାରିଲେଣି, ବଟ୍ ମୋ ବ୍ୟାଗ୍ କେତେବେଳେ ଆସିବ? ଆଚ୍ଛା, ଏଇଠୁ ବ୍ୟାଗ୍ ଗୁଡ଼ା ସବୁ ବାହାରିକି ଯାଉଛି। ତ ଯୋଉଠି ବାହାରୁଛି ସେଇଠି ପହଞ୍ଚିଯିବା। ଓ ବେଲ୍ଟ ନମ୍ବର 4ରେ ତ ପହଞ୍ଚିଗଲୁ। ବ୍ୟାଗ୍ ସବୁ ଏଇଠି ହିଁ ଆସୁଛି। ସେଇଠି ଇନଷ୍ଟାଣ୍ଟଲି ଆସିଗଲେ ଏଠୁ ପିକ୍ କରିକି ପଳେଇବା। ଯାହାର ବ୍ୟାଗ୍ ମିଳିଗଲା ସେମାନେ ଖୁସି, ସାଙ୍ଗେ ସାଙ୍ଗେ ବାହାରିକି ପଳାଉଛନ୍ତି। ଆଉ ଯାହାର ନାହିଁ ସେମାନେ ଅବଭିୟସଲି ୱେଟ୍ କରିବେ କେତେବେଳେ ଆସିବ ବ୍ୟାଗ୍, ତାପରେ କ୍ୟାବ୍ ବୁକ୍ କରିବ, ତାପରେ ବାହାରିକି ଯିବ। ଗଡ଼୍, ଫାର୍ଷ୍ଟ ଟାଇମ୍ ମୁଁ ଭାବିଥିଲି କି ଏୟାରପୋର୍ଟରେ ଗୋଟେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ ବୋଲି। ଏତେ ବଢ଼ିଆ ଫ୍ଲାଇଟ୍ ଆସିଲା, ଫ୍ଲାଇଟ୍ରେ ଏତେ ବଢ଼ିଆ ଖାଇବା ପିଇବା ଥିଲା, ଷ୍ଟାଫ୍ ବି ବହୁତ ଭଲ ଥିଲେ।
କ'ଣ ଗୋଟେ ତ ଅସୁବିଧା ହେବାର ଥିଲା। ସୋ ଫାଇନାଲି ଜଣାପଡ଼ିଲା ଯେ 4 ନମ୍ବର ବେଲ୍ଟରେ ଆମର ଆସିବ ବ୍ୟାଗ୍ ବୋଲି ସେଇଠି ଆନାଉନ୍ସ କରାଯାଇଥିଲା ଫ୍ଲାଇଟ୍ରେ। ଆଣ୍ଡ ଆମେ ସମସ୍ତେ ଫ୍ଲାଇଟ୍ରେ ଯେତିକି ଟ୍ରାଭେଲ୍ କରିକି ଆସିଥିଲୁ, ସମସ୍ତେ ବେଲ୍ଟ ନମ୍ବର 4ରେ ଲାଷ୍ଟ 20 ମିନିଟ୍ସ ହେଲାଣି ୱେଟ୍ କରୁଛୁ। ଫାଇନାଲି ସେମାନେ ଆନାଉନ୍ସ କଲେ ଯେ ବେଲ୍ଟ ନମ୍ବର 8ରେ ଆସୁଛି, 4ରେ ନୁହଁ। ଫାଇନାଲି ବ୍ୟାଗ୍ ମିଳିଲା ଆଣ୍ଡ ମୁଁ ଯାଉଛି। କିଛି ତ ଖରାପ ହେବାର ଥିଲା, ଲାଇକ୍ ଏତେ ଜଲ୍ଦି ଫ୍ଲାଇଟ୍ ପହଞ୍ଚେଇ ଦେଲା, ଏତେ ଖୁସି ହେଇଗଲି ମୁଁ କି ଘରେ ପହଞ୍ଚିବି ଟାଇମ୍ରେ, ସରପ୍ରାଇଜ୍ ଦେଇଦେବି, ବଟ୍ ସେଇଟା ହେଇପାରିଲାନି। ସୋ ଏଇଟା ଗୋଟେ ଲାଇଫ୍ର ଲେସନ୍ କି କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଉତ୍ସାହିତ ହେବା କଥା ନୁହେଁ, ସମୟକୁ ଅପେକ୍ଷା କରିବା କଥା। This is a learning I learned today when I landed in Delhi. So let's go book a cab and go to home. चलो भाई। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲି। ଟାଇମ୍ ହେଇଗଲା 12ଟା 15। ମଣିଷ ଭାବିଥିଲା 11:30 ସୁଦ୍ଧା ପହଞ୍ଚିବ ବୋଲି, କିନ୍ତୁ ଭାଗ୍ୟର ବିଡ଼ମ୍ବନା। ଚାଲ ଯିବା ଦେଖିବା। ଆକ୍ଚୁଆଲି ବାପା ଗୁଡ଼ଗାଁରେ ଦି ଜଣ ଯାକ ବହୁତ ଦିନ ହେଲାଣି ରହିକି ଅଛନ୍ତି। ଏଇଠି ଆସି ମାମା ପହଞ୍ଚିଗଲା। ଗଲା କି କାମ ଏ ଯାକ ରହିଗଲ ତମେ ଏତେ ଦିନ। ରହିଲା ତମର ଗୁଡ଼ଗାଁର ଯାତ୍ରା। ତମେ ଗୋରା ହେଇଯାଇଛ ବାପା। ବାପା ଏଠି ବସି ଖେଳ ଦେଖୁଛନ୍ତି। ସୋ ମୁଁ ଆସି ପହଞ୍ଚିଲି। ମାମା ବନେଇଛି ଟିକେ ଆଳୁ କଷା, ଆଉ ଏଇଠି ପୁରୀ ଗରମା ଗରମ, ଆଉ ଏଇ ସିଙ୍ଗଡ଼ା ମୁଁ ଆଣିକି ଆସିଥିଲି। ଏଇଟା ମାମା ଖାଇବ, ବାକି ମୁଁ ଖାଇବି। ଆଉ ତୁ ଖାଇଛୁ ନା ନାଇଁ ମାମା? ରୁଟି ଖାଇ ଦେଇଛୁ?